ଆପଣମାନେ ଦେଖୁଥିଲେ କନ୍ଧମାଳ ଜିଲ୍ଲା ରାଜାଗଡ଼ର ୱାଟରଫଲ୍, ଏକ ଘଞ୍ଚ ଜଙ୍ଗଲ ଭିତରେ ଅତି ମନୋରମ ଦୃଶ୍ୟ ଯାହା ରହିଥିଲା ରାଜାଗଡ଼ର ୱାଟରଫଲ୍।
ବହୁତ ରାସ୍ତାର ବି ବହୁତ ମାନେ ଜଙ୍ଗଲଟା ତ ପାଦ ଚଲା ରାସ୍ତାଟା, କିଛି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି ଏମିତି। ଆଉ ଆସିଲା ପରେ ବହୁତ ବଢ଼ିଆ ୱାଟରଫଲ୍ଟା ବି, ବହୁତ ବଢ଼ିଆ ୱାଟରଫଲ୍ଟା। ଆମେ ବହୁତ ଏନ୍ଜୟ କଲୁ, ଆମ ସାଙ୍ଗମାନଙ୍କ ସହିତ ଆସିଥିଲୁ। ଆମର ତ ବହୁତ ଆମ କନ୍ଧମାଳରେ ଲୋକାୟିତ ଭାବରେ ବହୁତ ୱାଟରଫଲ୍ ଅଛି, କିନ୍ତୁ ଏଠାକୁ ଆସିଲା ଭିତରେ ବହୁତ ଖୁସି ଲାଗୁଛି ଏ ୱାଟରଫଲ୍ ଦେଖିକି। ଆଉ ମୁଁ ମୋର ତ କେବେ ଆସିନଥିଲି, ପ୍ରଥମ ଟାଇମ୍ ଆସିଥିଲି ମୁଁ, ଆଉ ଆସିକି ବହୁତ ଖୁସି ଲାଗିଲା।
ଏ ଜାଗାଟା ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ପ୍ରଥମ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ର, ମୁଁ କେବେ ମଧ୍ୟ ୱାଟରଫଲ୍ ଦେଖିନଥିଲି। ମୋତେ ବହୁତ ଖୁସି ଲାଗିଲା।
ହଁ, ସରକାରଙ୍କୁ ଏତିକି ଆମେ ଅନୁରୋଧ କରୁଛୁ ଯେ ଏପଟୁ ଆସି ଯଦି କିଛି ଆମର ରାସ୍ତା କଲେ ଭଲ ହୁଅନ୍ତା। ଏଇଟା ଆମର ଦର୍ଶନୀୟ ସ୍ଥାନ ବି ହେଇପାରିବ, କାରଣ ଏମିତି ବହୁତ କମ୍ ଦେଖିବାକୁ ମିଳେ। ଏଇଟା ବହୁତ ଜାଗା ମାନେ ବହୁତ ଭିତରେ ଅଛି ନା, ଉଦୟଗିରି ବହୁତ ଭିତରକୁ ଆସିକି ଅଛି, ଆଉ ରାସ୍ତା ନାହିଁ, କିଛି ନାହିଁ। ତ ସରକାର ଯଦି ଉପରେ କିଛି ପଦକ୍ଷେପ ନେଲେ ଭଲ ହୁଅନ୍ତା। ନାଇଁ, ସୋସିଆଲ ମିଡ଼ିଆରେ ବହୁତ ଜଣ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ସମସ୍ତେ ପୋଷ୍ଟ କରନ୍ତି ଏଇଟା। ଆମେ ପଚାରିଲୁ ଏଇଟା କେଉଁଠି ଅଛି, ସମସ୍ତେ କହିଲେ ଉଦୟଗିରି। ଉଦୟଗିରି ପଚାରିଲୁ, ଉଦୟଗିରି ପିଲା କିଏ କହୁନାହାନ୍ତି କି କେଉଁଠି ଅଛି, ଜାଣିନଥିଲେ। ତାପରେ ଭିତରେ ଆସି ଗାଁରେ ପଚାରିଲେ, ଲୋକମାନେ କହିଲେ ନାଇଁ ଏଇଠି ଅଛି, ସେଇଠି ଅଛି, ଏମିତି କହି। ଆଉ ରୋଡ଼ କିଛି ନଥିଲା, ଚାଲି ଚାଲି ବହୁତ ଦୂର ଆସିବାକୁ ପଡ଼ୁଛି। ଏଇଠି 3 କିଲୋମିଟର ହେବ ବୋଧେ ସେମିତି। ଆଉ ଯଦି ଟିକେ ସରକାର କିଛି କରିଲେ ଭଲ ହୁଅନ୍ତା ଏ ଉପରେ।
ଆମ ଗାଁ ହେଉଛି ଏଇଟା। ହଁ ସାର୍, ଆଗରୁ ତ ମଝିରେ ସଫା କରାଯାଇଥିଲା, କିନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ କରାହେଇନଥିଲା।
ଆଚ୍ଛା, ଭାଇରାଲ ହେବା ପରେ ପ୍ରତ୍ୟେକ ଦିନ ଲୋକ ଆସୁଛନ୍ତି?
ହଁ ସାର୍, ପ୍ରତ୍ୟେକ ଦିନ ଲୋକ ଆସୁଛନ୍ତି। ଲୋକ ଏମିତି ଯେ ବହୁତ ହଇରାଣ ହେଉଛନ୍ତି। ରୋଡ଼ ଟିକେ ହେଲେ ବହୁତ ଭଲ ହୁଅନ୍ତା।
ମୋତେ ବହୁତ ଭଲ ଲାଗିଲା।
ଆଚ୍ଛା, ଆପଣଙ୍କୁ କେମିତି ଲାଗିଲା, କ'ଣ କହିବେ?
ୱଣ୍ଡରଫୁଲ୍, ବହୁତ ସୁନ୍ଦର ଅଛି ଏରିଆ, ଆଉ ଆପଣମାନେ ଆସି ବି ପାରିବେ ଏପଟେ। ଏ ଲୋକେସନ୍ ହେଉଛି ତାର କନ୍ଧମାଳ ଡିଷ୍ଟ୍ରିକ୍ଟର ଆଉ ଜି ଉଦୟଗିରିର କୁର୍ମିଙ୍ଗିଆ ଗାଁରେ ଏଇଟା ଅଛି। ଆଉ ସରକାରଙ୍କୁ ତ ଗୋଟେ ଅନୁରୋଧ କି ଯଦି ରୋଡ଼ ହେଇପାରେ ତ ଆହୁରି ଦର୍ଶକ ଆସିପାରିବେ ଆଉ ଆପଣମାନେ ଦେଖି ବି ପାରିବେ। ପ୍ଲେସ୍ଟା ବହୁତ ସୁନ୍ଦର ହେଇଛି। ମେ ବି ବହୁତ ସାରା ଅଛି, ବଟ୍ ଏଇଟା ବହୁତ ନିଆରା ଅଛି, ତାର ଲୁକ୍ସ ବଢ଼ିଆ ଅଛି। ସୋ କମ୍।
ଏ ଦଳ ତ ଫଟୋ ଆଗା ଉଠେଇବା ସରୁନାହିଁ ତାଙ୍କର। କ'ଣ କହିବେ?
ନା, ଶୁଣିଲୁ ତ ଗୋଟେ ବାହାରିଛି, ଏଇଟା କ'ଣ ରାଜାଗଡ଼ ନା କ'ଣ ବୋଲି ବାହାରିଛି, ଶୁଣିଲୁ ତ ସେଇଥିପାଇଁ ଆସିଥିଲୁ ଦେଖିବା ପାଇଁ, କିନ୍ତୁ ଜାଣିନଥିଲୁ ଏମିତି ରାସ୍ତା ହେଇଯିବ ବୋଲି କହିକି। ଯଦି ରାସ୍ତା ବନେଇଦେବେ ତ ଭଲ ହେବ। ପ୍ଲେସ୍ ତ ବହୁତ ବଢ଼ିଆ ଲାଗିଲା, କାହିଁକି ନା ଏ ଇଏରେ ନାହିଁ ନା, ଉଦୟଗିରି ଏରିଆରେ କିଛି ନାହିଁ। ଆଉ ତ ଫୁଲବାଣୀ ସେପଟେ ଅଛି, ତାପରେ ଏପଟେ ଦାରିଙ୍ଗବାଡ଼ିରେ ଅଛି, ଏ ଏରିଆରେ କିଛି ନାହିଁ, ତ ବହୁତ ଭଲ ଲାଗିଲା।
ଆପଣଙ୍କୁ ଏଇ ଯେଉଁ ରାଜାଗଡ଼ ୱାଟରଫଲ୍ ଯିବାକୁ ହେଲେ ଏଇ ରାସ୍ତା ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ, କାହିଁକିନା ଘାଟି ରାସ୍ତା ଏବଂ ଏ ପାହାଡ଼ ତଳକୁ ଆପଣ ଅତି ସତର୍କତା ସହିତ ଯିବାକୁ ପଡ଼ିବ, କାହିଁକିନା ଟିକେ ମଧ୍ୟ ଗୋଡ଼ ଯଦି ଆପଣଙ୍କର ଖସିଯିବ ତାହେଲେ ଆପଣ ଇଞ୍ଜୁର୍ଡ଼ ମଧ୍ୟ ହେବାର ସମ୍ଭାବନା ରହିଛି। ଏବଂ ବହୁତ ପ୍ରତ୍ୟେକ ଦିନ ଯେତେବେଳେ ସୋସିଆଲ ମିଡ଼ିଆରେ ରାଜାଗଡ଼ ୱାଟରଫଲ୍ର ଯେଉଁ ଭିଡ଼ିଓ ଭାଇରାଲ ହେବା ପରେ, କନ୍ଧମାଳ ଜିଲ୍ଲାର ଏଇ ଯେଉଁ ଜି ଉଦୟଗିରି ନିକଟବର୍ତ୍ତୀ ଯେଉଁ ରାଜାଗଡ଼ ୱାଟରଫଲ୍ ଭାଇରାଲ ହେବା ପରେ ପ୍ରତ୍ୟେକ ଦିନ ଏଠାରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଅଞ୍ଚଳର ଶତାଧିକ ଯୁବକ ଯୁବତୀ ଏଠିକି ଆସୁଛନ୍ତି ଏବଂ ଆମେ କହିପାରିବା ରାଜାଗଡ଼ ୱାଟରଫଲ୍ ବର୍ତ୍ତମାନ ବେଷ୍ଟ ଡେଷ୍ଟିନେସନ୍ ପାଲଟିଛି କନ୍ଧମାଳ ଜିଲ୍ଲାର ଏବଂ ଏ ଯୁବକ ଯୁବତୀମାନଙ୍କ ପାଇଁ ସେଲ୍ଫି ଜୋନ୍ ମଧ୍ୟ ରହିଛି।